ପାରିବାରିକ ବିବାଦର କରୁଣ ପରିଣତି। ବଡ଼ବାପାକୁ ବାଉଁଶରେ ବାଡ଼େଇ ହତ୍ୟା କଲା ପୁତୁରା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଗଣେଶପୁର ଅନାମ ଦାସ ଛକର ବସନ୍ତ ଦାସଙ୍କ ପୁତୁରା ଅଜୟ ଦାସ ସନ୍ଧ୍ୟାରେ ବସନ୍ତକୁ ଏକ ବାଉଁଶ ଫାଳିଆରେ ପିଟି ହତ୍ୟା କରିଥିଲା। ଘଟଣାସ୍ଥଳରେ ଚାନ୍ଦୋଳ ଫାଣ୍ଡି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୁତୁରାକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରୁ ପୋଲିସ ଏକ ବାଉଁଶ ଫାଳିଆ ଜବତ କରିଛନ୍ତି। ଉଭୟ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ସଦର ଥାନା ପୋଲିସ ଏକ ମାତ୍ର ସାକ୍ଷୀ ତଥା ପ୍ରତ୍ୟକ୍ଷଦର୍ଶୀ ମୃତକଙ୍କ କୁନି ନାତୁଣୀର ବୟାନ ନେଇଛନ୍ତି। ଅଭିଯୁକ୍ତ ପୁତୁରା ବଡ଼ବାପାଙ୍କୁ ହତ୍ୟା କରି ନିଜକୁ ବଞ୍ଚାଇବାକୁ ପାଲଟା ଅଭିଯୋଗ କରିବାକୁ ଚାନ୍ଦୋଳ ଫାଣ୍ଡି ଯାଇଥିବା ବେଳେ ପୋଲିସ ତାକୁ ଅଟକ ଦେଇଥିଲେ। କିଛି ପାରିବାରିକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଘଟିଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ିଛି।
ମୋ ଜେଜେ ମାନେ କ'ଣ ତାଙ୍କର ଗୋଟେ ଲୋକ ଆସିକି ମାନେ ଘର ବୁଲିକି ଦେଖିଲା। ସେଇଠୁ କ'ଣ ସେଇଠୁ ସେ କଥା ହେଲେ, କ'ଣ ସେ ଲାଗିଲେ ସେଇଠୁ। ମୋ ଜେଜେଙ୍କୁ କ'ଣ ଜେଜେ କହିଲେ, ମୁଁ ପୁରେଇ ମାନେ ଛାଡ଼ିବିନି କି ପୁରେଇ ଦେବିନି ଘର ବି, ଏଇ ଆଗ ମୋର, ମୁଁ ଦେବିନି ତମକୁ। ସେଇଠୁ ସେ ଲାଗିଲେ, ଗଳାପଡ଼ା ହେଲେ ସେଇଠୁ।
କାହା ସହିତ ଗଡ଼ାପଡ଼ା ହେଲେ?
ଅଜୟ କୁମାର ଦାସ ତାଙ୍କର।
ଅଜୟ କୁମାର ଦାସ।
ତାଙ୍କ ନାଁ। ମୋ ଜେଜେଙ୍କ ନାଁ ବସନ୍ତ କୁମାର ଦାସ, ମୋ ବାପାଙ୍କ ନାଁ ସଞ୍ଜୟ କୁମାର ଦାସ, ଆଉ ତା ନାଁ ସୌରୀ କୁମାରୀ ଦାସ ତାଙ୍କ ନାଁ।
ଗଡ଼ାପଡ଼ା ହେଲା ପରେ?
ଗଡ଼ାପଡ଼ା ହେଲା ପରେ ଯେଉଁ ବେକକୁ ମାନେ ଛାତିରେ ସେଠି ଗୋଟେ ବାଉଁଶ ଥୁଆ ହେଇଛି, ସେଇ ଛାତିରେ ତାକୁ ପିଟିକି ତାଙ୍କ ବେକକୁ ଧରିଛନ୍ତି। ବେକକୁ।
କିଏ ପିଟିଲେ?
ଅଜୟ କୁମାର ଦାସ।
ଆଚ୍ଛା।
ସେ କ'ଣ ହେବେ ଜେଜେଙ୍କର?
ପୁତୁରା।
ପିଟିଲା ପରେ?
ପିଟିଲା ପରେ ବେକକୁ ଧରିକି ମାନେ ଚିପି ଦେଲେ। ତାପରେ ସେଇଠୁ ଯେତେ ଛଡ଼େଇଲେ, ସେ ଯେତେ ଲୋକ ଆସିକି ଛଡ଼େଇଲେ, ଛଡ଼େଇଲେନି। ଯେମିତି ମୋ ମାମା ଆସିକି ଛଡ଼େଇଲେ, ରାଜଲକ୍ଷ୍ମୀ ଦାସ ତାଙ୍କ ନାଁ, ମୋ ମାମା ଆସିକି ଯେମିତି ତାଙ୍କ ବେକକୁ ଛଡ଼େଇଲେ, ସେତେବେଳକୁ ମୋ ମମି ଯେଉଁ ତାଙ୍କ ମା, ସିଏ କ'ଣ କଲେ ନା ମୋ ମମି ବେକକୁ ଯେଉଁ ମୋ ଚୁଟିକି, ମମି ଚୁଟିକି ଧରିକି ଦୁଇଟା ଗାଲକୁ ଠୋକି ଠୋକି ବଜେଇଦେଲେ।
କିଏ ମାରିଲେ?
ସେ ସବୁ।
ଜେଜେ ବର୍ତ୍ତମାନ କ'ଣ ହେଲା ତାଙ୍କର?
ଜେଜେଙ୍କର କ'ଣ ହେଲା?
ସେ ଆଉ ନାହାନ୍ତି।
ପୋଲିସ ଆସିଥିଲେ?
ଆଚ୍ଛା, ଅଜୟ କୁମାର ଦାସ ଏକୁଟିଆ ଥିଲେ, ତାଙ୍କ ସାଙ୍ଗରେ କିଏ ଥିଲେ ଆଉ?
ତାଙ୍କ ମା।
ତାଙ୍କ ମା, ଅଜୟ ଦାସଙ୍କ ମା। ଆଉ କିଏ?
ଆଉ କେହି ନାହିଁ, ସେଇ ଦୁଇ ଜଣ ମାରିଛନ୍ତି।
ସେ ଲୋନ୍ କରିବେ ବୋଲି ବାଜାଜ ଫାଇନାନ୍ସରୁ ଗୋଟେ ଲୋକ ନେଇକି ଆସିଥିଲା। ମୁଁ ଯେତେବେଳେ କହିଲି, ଯେତେବେଳେ ଆମର ଘର ଜମିବାଡ଼ି ଭାଗ ହେଇନି, ତେଣୁ ଆମେ ଘରର ଫଟୋ ଉଠିବନି, ଫାଇନାନ୍ସ ହେଇପାରିବନି। ସେ କହିଲା କେମିତି ହେଇପାରିବନି? ରାଗିକି ମାଇଲା, ଆଉ ମୋତେ ମାଇଲା, ମୋ ବାପାଙ୍କ ତଣ୍ଟି ଚିପି ମାରିଲା ପୁରା।
କିଏ ମାରିଲେ?
ଏ ଆମ ଦାଦାଙ୍କ ପୁଅ।
କିଏ ଜଣ ମାରିଲେ?
ତିନି ଦୁଇ ଜଣ, ମା, ପୁଅ, ବାପା, ତିନି ଜଣ ଲାଗି। ଆଉ ମୁଁ ଛଡ଼େଇଲା ବେଳକୁ ମୋ ପିଠିରେ ବି ମାଡ଼ ବସିଛି।
କାହା ଦେହରେ ବାଡ଼େଇଲେ କ'ଣ ବାପାଙ୍କର?
ଏ ଯେଉଁ ବାଉଁଶ ଗାଣ୍ଡି ନା, ଆଉ ବାଉଁଶ ଗାଣ୍ଡି କଟା ହେଇଥିଲା ସେଥିରେ।
କ'ଣ ବାଡ଼େଇଛି ବାପାଙ୍କର?
ବାପା ତ ତଣ୍ଟି ଚିପି ଦେଲେ, ଡେଥ୍ ହେଇଗଲା। ପୋଷ୍ଟମର୍ଟମ୍ ହେଲେ ରିପୋର୍ଟ ବାହାରିବ।
ଆଗରୁ କ'ଣ ଏଇ ବିବାଦ ଥିଲା?
ବିବାଦ ଥିଲା ତ, ଦିଆହେଇଛି ସରପଞ୍ଚ ପାଖରେ ଦିଆହେଇଛି ଲିଖିତ ଆକାର। ସରପଞ୍ଚ ବି ଡକେଇଲେ, ଗଲେନି। ତିନି ତିନି ଥର ଅମିନ ଆସିଲା ବି ମାପ କରେଇଦେଲେନି।
ଆପଣଙ୍କର ଗୋଟେ ଜାଗା ସମସ୍ତ?
ଗୋଟେ ପ୍ଲଟ୍, ସବୁ ଯାକ ଘର ପଇସା ବାପା ଖର୍ଚ୍ଚ କରି କରିଥିଲେ।
ସେ ଜବରଦସ୍ତ ରଖିଲେ।
ଜବରଦସ୍ତ ସେ କହୁଛନ୍ତି ଆମେ ନୁହଁ।
ସେ କିଏ ମାରିଛି, କିଏ ତା ନାଁ?
ଅଜୟ କୁମାର ଦାସ, ଶରତ କୁମାର ଦାସ।
ତିନି ଜଣ ଆପଣଙ୍କୁ ବାଡ଼େଇଛନ୍ତି?
ହଁ, ମୋତେ ମାଡ଼ ହେଇଛି ପିଠିରେ।
ବାପାଙ୍କ ନାଁଟା କ'ଣ?
ଏ କେତେବେଳେ ଘଟଣା?
ବସନ୍ତ କୁମାର ଦାସ। ସେ 3:30, 4ଟା, 4:30 ଭିତରେ ହେବ।
ବର୍ତ୍ତମାନ ସେ ଅଭିଯୁକ୍ତ ଥାନାରେ ଅଟକ ଅଛି। କ'ଣ ଆପଣ ଦାବି ଚାହୁଁଛନ୍ତି?
ଉପଯୁକ୍ତ ନ୍ୟାୟ ମିଳୁ ମୋତେ ଦରକାର।
ଗଲା କୁଆଡ଼େ ଅଭିଯୁକ୍ତ? କୁଆଡ଼େ ଯାଇଛି?
ସାର୍ ଆଣିକି ରଖିଛନ୍ତି, ସଦର ସାର୍ ଆଣିଛନ୍ତି।
ନାଇଁ, ଏଠି ଆମର ଭଉଣୀ ଘର। ଆଉ ଖବର ପାଇଲି ଭଉଣୀର ଶ୍ୱଶୁର ଡେଥ୍ କରିଗଲେ କୌଣସି ପ୍ରକାର ମାରପିଟରେ, ପାରିବାରିକ ଝଗଡ଼ାରେ। ଆସିଛୁ ଦେଖିବାକୁ।
କିଏ ମାରିଛନ୍ତି ବୋଲି ଶୁଣିବାକୁ ମିଳୁଛି?
ଶୁଣିବାକୁ ମିଳୁଛି ତାଙ୍କର ସାନ ଭାଇ, ତାଙ୍କର ସାନ ଭାଇର ପୁଅ, ଦୁଇ ଭାଇ ଭିତରେ ଲଢ଼େଇ ଭିତରେ ସାନ ଭାଇ ପକ୍ଷରୁ ପିଟିଛନ୍ତି ଶୁଣିବାକୁ ମିଳୁଛି।
କେତେ ହେଲା ଘଟଣା?
କୁହାଯାଉଛି ସେଇ 4ଟା 4:30 ପାଖାପାଖି ଟାଇମ୍।
କ'ଣ ଦାବି ରଖିବେ?
ଦାବି କ'ଣ, ସ୍ପଷ୍ଟ ତ ଦିବାଲୋକରେ ଘଟଣା, କିଏ କ'ଣ ସାକ୍ଷୀ ଥିବେ, ସାର୍ମାନେ ତ ତଦନ୍ତ କରିବାକୁ ପୋଲିସ ବାହିନୀ ଆସିଥିଲେ, ଜାଣିଥିବେ। ନ୍ୟାୟ ଠିକ୍ ଭାବରେ ମିଳୁ।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।